ମନ୍ତ୍ରଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏକାମ୍ର। ଏକାମ୍ର କ୍ଷେତ୍ରର ବିକାଶ ଲାଗି ଭୂମିପୂଜନ ଦୀର୍ଘ 3 ଦିନ ଧରି ଚାଲିଥିଲା ଏବଂ ଆଜି ଭୂମିପୂଜନର ଅନ୍ତିମ ଦିବସ। ଏହି ଅବସରରେ ରାଜ୍ୟର ସମସ୍ତ ରାଜନୈତିକ ଦଳ ନେତୃବୃନ୍ଦ ଉପସ୍ଥିତ ରହିବା ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆଜି ଶିଳାନ୍ୟାସ କରାଯିବ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଯଜ୍ଞ କୁଣ୍ଡ ପାଖରେ, ଯେଉଁଠି 3 ଦିନ ଧରି ଯଜ୍ଞ ଚାଲିଛି। ଯେମିତିକି ଏକାମ୍ର କ୍ଷେତ୍ରର ବିକାଶର ଯେଉଁ ପ୍ରକଳ୍ପ ଆରମ୍ଭ ହେଉଛି, ତାହା କେମିତି ସୁରୁଖୁରୁରେ ହେବ ଏବଂ ଜନସାଧାରଣମାନେ କେମିତି ତା'ର ଉପକୃତ ପାଇପାରିବେ, ସେଥିପାଇଁ ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏକାମ୍ର କ୍ଷେତ୍ରର ବିକାଶ ଲାଗି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଜନସାଧାରଣଙ୍କର ସମସ୍ୟାର କେମିତି ସମାଧାନ ହୋଇପାରିବ, ଦୀର୍ଘ ଦିନ ଧରି ଏକାମ୍ର କ୍ଷେତ୍ରର ବିକାଶ ଲାଗି ଅନେକ ଅନେକ ଥର ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ଆଜି ଶେଷରେ କାର୍ଯ୍ୟରେ ପରିଣତ ହୋଇଛି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆସି ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିଛନ୍ତି ଏବଂ ଆପଣମାନେ ପୂର୍ବରୁ ଦେଖୁଥିଲେ, ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ସେହି ଶିଳାନ୍ୟାସ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶିଳାନ୍ୟାସ କରାଯିବ। ଏବଂ ଏକାମ୍ର କ୍ଷେତ୍ରର ଜନସାଧାରଣଙ୍କର ବିକାଶର ଯାହା କଥା ଉଠୁଛି, ବିକାଶର କଥା ଯେ ଏକାମ୍ର କ୍ଷେତ୍ରର ବିକାଶ ହେବ, ଦୀର୍ଘ ଦିନ ବିକାଶ ହେଲେ ଏଠାରେ ଅନେକ ନିଯୁକ୍ତିର ସୁଯୋଗ ମଧ୍ୟ ମିଳିବ। ତେବେ ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବେ। ତେବେ ଶିଳାନ୍ୟାସ ପରେ ନିଶ୍ଚିତ ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଯଥାଶୀଘ୍ର ମଧ୍ୟ କାର୍ଯ୍ୟ ସରିବ। ତେବେ ଜନସାଧାରଣ କେମିତି ଉପକୃତ ହେବେ, ତାହା ଆସନ୍ତା ସମୟ ହିଁ କହିବ। କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।